ସ୍ୱାଧୀନତା ପ୍ରେମୀ ମାନେ, ତୁ ଯୋଉ ଚକ୍ରାନ୍ତ କରି ମତେ ମସନମତ ସରେଇଦେଲୁ, ଇଲେକ୍ସନରେ ହରାଇଦେଲୁ, ସେଥିପାଇଁ ତତେ ମୁଁ କି ବନ୍ଧୁ ଚର୍ଚ୍ଚା କରିବି ତୁ କହ।
ଏ ବିକ୍ରମ ମହାନ୍ତି, ମୁଁ ହରେ ଭୁଲ କରିନି, ତୁ ଯୋଉ ପାପ ଆଉ ଅନ୍ୟାୟ କାମ କରୁଛୁ ତାର ପ୍ରତିଶୋଧ ଦେଇଛି।
ବଢିଆ କହିଲ, ତମ କଥାଟା ମତେ ଭାରି ବଢିଆ ଲାଗିଲା। ଆରେ ମାଇକେଲ, ଏଇ ଶଳା ହାରାମଜାଦା ଭଲକି ପେଟ ସ୍ୱାଧୀନତା ସଂଗ୍ରାମୀ ଦିବାକର ଦାସ, ତୋର ସତ୍ୟର ପୂଜାରୀ ମାନେ ଏଇ ଅସତ୍ୟ ମଣିଷ ବିକ୍ରମ ବଳିୟାରସିଂହର କିଛି କରିପାରିବେନି।
ବସ୍।
କୁଆଡେ ଯାଉଛ ସାନ ବୋଉ?
ମୋ ଭାଇ ପାଖକୁ। ଏ ଘର ଛାଡି ମୁଁ ମୋ ଭାଇ ପାଖକୁ ଯାଉଛି।
କଣ କହିଲେ ସାନ ବୋଉ? ତମେ ଶାଶୁ ଘର ଛାଡ଼ି ତମେ ତମ ଭାଇ ଘରକୁ ଯିବ?
ଶାଶୁ ଘର? କୋଉଟା ମୋ ଶାଶୁ ଘର? ଆଉ ଏଠି କିଏ ମୋ ସ୍ୱାମୀ? ଏଇଟା ମୋ ଶାଶୁ ଘର ନୁହଁ କି ଏଠି ମୋର କେହି ସ୍ୱାମୀ ଦେଢ଼ଶୁର ନାହାନ୍ତି। ଏଠି ସବୁ ମିଛ। ମୋ ଶାଶୁ ଘର ମିଛ, ମୋ ସ୍ୱାମୀ ମିଛ, ମୋ ଏ ଶଙ୍ଖା ସିନ୍ଦୁର ବି ମୋ ପାଇଁ ମିଛ। ଆଉ ଏ ମିଛର ସଂସାରରେ ମୁଁ ରହିପାରିବିନି, ତେଣୁ ଯାଉଛି ମୁଁ ମୋ ଭାଇ ପାଖକୁ।
ଆରେ ସୁପୁତ୍ର,
ଭାଇ, ସାନ ବୋଉ ଏମିତି କଣ କହୁଛନ୍ତି?
ଭାଇ, ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ପ୍ରତ୍ୟେକ ସ୍ତ୍ରୀମାନେ ସାବିତ୍ରୀ ଅମାବାସ୍ୟାରେ ନୂଆ ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧି ସ୍ୱାମୀ ଦେବତାକୁ ପୂଜା କରନ୍ତି। କିନ୍ତୁ ତାର ଏକା ଅଛି, ସେ ତା ଭାଇ ପାଖକୁ ଯିବ।
ସାନ ବୋଉ, ଆଜି ଭଳି ଦିନରେ ଏ ସାବିତ୍ରୀ ଅମାବାସ୍ୟାରେ ତମେ ସ୍ୱାମୀକି ଛାଡ଼ି ତମ ବାପ ଘରେ ରହିବ, ଏଇଟା କଣ ଠିକ ହଉଛି?
ମତେ ଆଉ ଏତେ ବୁଝିବା ଦରକାର ନାହିଁ। ଆଜି ମୁଁ ମୋ ଭାଇ ପାଖକୁ ଯିବି। ବହୁତ ହେଇଗଲା। ଆପଣମାନଙ୍କ କଥାରେ ପଡ଼ି ମୁଁ ମୋ ନିର୍ଦ୍ଦୋଷ ଭାଇକି ଗୋଟେ ଖୁନି ଆସାମୀ ସତେଇ ତାକୁ ହାତକଡ଼ି ପିନ୍ଧେଇ ଜେଲକୁ ପଠେଇଦେଲି। କିନ୍ତୁ ଆଜି ନୁହଁ, ଆଜି ମୁଁ ପୋଲିସ ପାଖରେ ସବୁ ସତ କଥା କହିଦେବି ଆଉ ତମମାନେ ଦି ଜଣଙ୍କର ଅସଲି ମୁଖଟା ଖୋଲିଦେବି। ପୋଲିସ ପାଖରେ ମୁଁ ଜଣେଇଦେବି ପ୍ରକୃତ ଆସାମୀ ମୋ ଭାଇ ନୁହଁ, ପ୍ରକୃତର ଆସାମୀ ହଉଛ ତମେ ଦି ଜଣ।
ହ୍ୟାଲୋ, ତୁ ତୋ ପୋଲିସ ଆଗରେ ସତ କଥା କହିଦେବୁ। ତା ଆଗରୁ ତୁ ପୋଲିସ ପାଖକୁ ଯାଇନଥିଲୁ ନା? ତୁ କଣ କଲା?
ତମର ନାରୀ ଆଖି ଦେଖି ଡରିଯିବନି ବିଚିତ୍ର ମହାରାଜ। କିଏ ଯିବ? ଆଉ ତମେ ଯେତେ ଚେଷ୍ଟା କଲେ ବି ମୁଁ ମତେ ଆଉ ଅଟକାଇ ରଖିପାରିବନି। ମୁଁ ଯିବି, ମୋ ଭାଇ ପାଖକୁ ଯିବି, ପୋଲିସ ଷ୍ଟେସନ ଯିବି, ଆଉ ସେଇଠି ଯାଇ ତମମାନଙ୍କର ଭଦ୍ର ମୁଖଟାକୁ ଖୋଲିଦେବି। ଯିବି, ନିଶ୍ଚୟ ଯିବି।
ନାଇଁ।
ନାଇଁ ଲୋ ବୀଣା, ତୁ ଏମିତି ପଳେଇଗଲେ।
ନମସ୍କାର।
ନମସ୍କାର।
ନମସ୍କାର ବିଜୟ ବାବୁ।
ଆରେ ବିଜୟ ବାବୁ,
ହଠାତ୍ ଆପଣ?
ଆରେ ହଠାତ୍ ଆପଣ?
ତମେ କଣ ଭାବୁଛ ମୋ ଭଉଣୀ ମତେ ହାତ କରି ପିନ୍ଧେଇ ଦେଲା ବୋଲି ମୁଁ ମୋ ଭାଇ ଆମେ ଆମ ଭାଇ ଭଉଣୀ ସମ୍ପର୍କକୁ ଛିଡେଇ ଦେବୁ? ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ତା ପାଇଁ ଶାଢ଼ୀ ଶଙ୍ଖା ସିନ୍ଦୁର ନହେଲେ ସେ ବ୍ରତ ପାଳିବ କେମିତି? ଆରେ ବିଚିତ୍ର, ତମେ ଛିଡ଼ା ହେଇଛ କଣ? ଓ ବୀଣାକୁ ଡାକି ଦିଅ। ବୀଣା, ଏ ବୀଣା, ବିଚିତ୍ର ତମେ କିଛି କହୁନ କାହିଁକି?
ବିଜୟ, ଆଉ କଣ, ତମ ଭଉଣୀ ଆଉ ବୀଣା ନାହିଁ। ଏଇ ଦେଖ, ସେ ଆତ୍ମହତ୍ୟା କରିଛି।
ଏ ବୀଣା, ତୁ ଏମିତି କାହିଁକି କଲୁ ଲୋ ଭଉଣୀ? ତୁ କଣ ମୋ ହାତରେ ହାତ କରି ପିନ୍ଧେଇଥିଲୁ ବୋଲି ମୁଁ ତୋ ହାତ କରି ପିନ୍ଧି ତୁ ସେଇଥିପାଇଁ ମୋ ଉପରେ ଅଭିମାନ କରି ମତେ ଛାଡ଼ି ଚାଲିଗଲୁ। ଏ
ବିଜୟ, ତମେ ଆଉ ଏମିତି ଦୁଃଖ କଲେ କଣ ହେବ? ଆଉ କଣ ତମ ବୀଣା ଆଉ ଫେରି ଆସିବ?
ନାଇଁ, ମୋ ବୀଣା କେବେ ମରିପାରେ ନା।
ହଁ, ମୁଁ ତାକୁ କହିବି।
ତମେ ପ୍ରକୃତ ମୁଁ କିଛି ଜାଣିପାରୁନି। ସେଦିନ ତମ ଚକ୍ରାନ୍ତର ଶିକାର ହେଇ ସେ ମୋ ହାତରେ ହାତ କରି ପିନ୍ଧେଇଥିଲା। ଆଜି ତମେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ଭଉଣୀଟାକୁ ମାରିଦେଲ।
ହଁ, ମୁଁ ତାକୁ ମାରି ଯାଇଛି। ଆବେ ତୁ କଣ କରିବୁ କଣ?
ଏ ବିଚିତ୍ର ବଳିୟାର ସିଂ ବାଷ୍ଟାର୍ଡ, ତୁ ତତେ କେବେ ଛାଡ଼ିବିନି ରେ ବାଷ୍ଟାର୍ଡ।
ତୁ କଣ କରିବୁ? କଣ କରିବୁ? ପୋଲିସ ଆଗରେ ଯାଇ କହିଦବୁ ନା? ଆରେ ଏ ପୋଲିସ କରିବା ଆଗରୁ ଏ ବିଚିତ୍ର ବଳିୟାର ସିଂଟା ବୋକା ନୁହେଁ ରେ। ତା ଆଗରୁ ସେ ଯାଇ ପୋଲିସকে ଜଣେଇଦବ ବୀଣା ତା ହାତରେ ହାତକଡ଼ି ପିନ୍ଧେଇଛି ବୋଲି ସିଏ ତାକୁ ମାରିଦେଲା।
ଏ ବିଚିତ୍ର ବଳିୟାର ସିଂ,
ଆଉ ଦେଖିବୁ ପୋଲିସ ମୋତେ ଆରେଷ୍ଟ କରିବ ନା ଏ ଜାଲର ବ୍ୟବସାୟୀ କି? ତୁ ଏଥର ଫସିଗଲୁ ରେ ସାମ୍ବାଦିକ। ତୁ ମରିଗଲେ ଯନ୍ତ୍ରଣା
ଶାନ୍ତି ମିଳିବନି। ସେ ମା ପୁଅ ଦି ଜଣ ବହୁତ ଗୋଟେ ପାରା ଜମେଇଛନ୍ତି। ସେ ନର୍ସିଂ ଜାଣନ୍ତି ଏଇଟା ଏଥର ମୋତେ ସାମିଲ ହେଇଯାଇଛନ୍ତି। କିନ୍ତୁ ଆଜି ଏଇ କୋଶ୍ଚିନ୍ଟାକୁ ମୋତେ ତା ନହେଲେ ମୁଁ କେବେ ବି ସକ୍ସେସ୍ ହେଇପାରିବିନି। କଣ କରିବି କିଛି ବୁଝିପାରୁନି।
Hello Monalisa madam.
ତମେ ଏଠି?
ଆରେ, ଏଥିରେ ଭାବିବାରେ କଣ ଅଛି? ମୁଁ ତମକୁ ଆସିଲା କୌଣସି ଅସୁବିଧା ହେଲା?
ନାଇଁ, ସେମିତି କିଛି ନାହିଁ। କାଳେ ଏମାନେ ତମକୁ ଦେଖିଲେ ଖୋଜିବେ ନା, ସେଇଥିପାଇଁ।
ଏମାନେ ମାନେ ତମ ସ୍ୱାମୀ ଆଉ ସଉତୁଣୀ, ସେଇମାନଙ୍କ କଥା କହୁଛ ତ?
ହଁ। ହଁ।
କୁହନ୍ତୁ।
ଛାଡ଼, ସେସବୁ କଥା ମୁଁ ବୁଝିଲି, କିନ୍ତୁ
ଜୀବନ?
ଜୀବନ ମାନେ?
ଜୀବନ କଣ କରିବ? ସିଏ ମୋ କମ୍ପାନୀରେ ଚାକିରି କରିଛି।
ଆଚ୍ଛା।
ମୁଁ ତା ମାଲିକ। ସିଏ ମୋ ବିରୁଦ୍ଧରେ କିଛି କରିପାରେ।
କିନ୍ତୁ ଡାର୍ଲିଂ, ତମେ କହିଲ, କେତେ ଦିନ ମୁଁ ମିଛର ଅଭିନୟ କରିବି? କେତେ ଦିନ?
ଏଇ ତମକୁ ଯୋଉ ପ୍ଲାନଟା କରିଥିଲି, ସେ ପ୍ଲାନଟା ତମେ ସକ୍ସେସ୍ ହେଇଛ ତ?
ସେ ପ୍ଲାନଟା ଆଜି ମୁଁ ଗେମ୍ ଖେଳିବାକୁ ଯାଉଥିଲି, ଆଉ ମୁଁ ଭାବୁଛି ସେ ଗେମ୍ରେ ମୁଁ ନିହାତି ସକ୍ସେସ୍ ହେବି, ନା କଣ କହୁଛ?
Very
Good night.
Sir, ଆପଣ? ନମସ୍କାର ସାର୍। ଏ କଥା କଣ କି ଜୀବନ ବାବୁ, ଏଇ ବାଟେ ଯାଉଥିଲି, ଭାବିଲି ଟିକେ ତମ ଘର ଆଡେ ବୁଲି ଆସିବି ଆଉ ମୋନାଲିସା ମ୍ୟାଡାମ କେମିତି ଅଛନ୍ତି ଏମିତି ଦେଖିବାକୁ ଟିକେ ଇଚ୍ଛା ହେଲା, ଆସିକି ପଳେଇ ଆସିଲି। ଆଉ
ସେସବୁ ଆପଣଙ୍କ ଦୟା ସାର୍। ଆରେ ମୋନା, ଆରେ ଏମିତି ଠିଆ ନ କଣ? ଆରେ ବିକ୍ରମ ବାବୁ ଏତେ ଦିନ ପରେ ଆମ ଘରକୁ ଆସୁଛନ୍ତି, ଗଲ ତାଙ୍କ ପାଇଁ ଟିକେ ଚା ଟିଫିନ ବ୍ୟବସ୍ଥା କରିବ। ଆରେ କିଛି କହୁନାହାନ୍ତି ତ, ମୁଁ ତ ଆଜି ଠିକ ନାହିଁ ନା କଣ?
କେମିତି ଠିକ ହବ କହିଲ?
କାଇଁ, କଣ ହେଇଛି କି?
ହେଇଛି, କାଲି ରାତିରେ ମତେ ଯୋଉ 5,000 ଟଙ୍କା ଦେଇଥିଲ, ତାକୁ ନେଇ ମୁଁ ଆଟାଚି ରଖିଲି। ଆଜି ସକାଳ ବେଳା ସେ ଆଟାଚି ସେ ଟଙ୍କା ନାହିଁ।
ନାହିଁ ମାନେ ଯିବ ପରେ?
ନା। କୁଆଡେ ଆଉ ଯିବ? ମୁଁ ଭାବୁଛି ସେ ଚାକରାଣୀ ବ୍ୟତୀତ ଆଉ କାହାର କାମ ନେଇନଥିବ।
ମୋନାଲିସା ଏ ଟଙ୍କା ନେଇଛି ଏ କଥା କାଇଁ ମୋର ଜମା ବିଶ୍ୱାସ ହଉନି।
ଓହୋ, କେମିତି ତମେ ବିଶ୍ୱାସ କରୁଛି? ସେ ନିଶ୍ଚୟ ନେଇଥିବ। ତା ଛଡା ମୋ ରୁମକୁ ଭଲ ଆଜି ସଫା କରିଦେଇଛି। ଦେଖ, କାଲି ସେ ତମକୁ 1000 ଟଙ୍କା ମାଗୁଥିଲା ନା, ମୁଁ ଭାବୁଛି ତା ଛଡା ୟା ଭିତରେ କେହି ନେଇନଥିବେ, ସେଇ ହିଁ ଟଙ୍କା ନେଇଛି। ମୁଁ ଜାଣିଛି ଭଲ।
ତମେ ଠିକ କରି ଦେଖିଛ ତ ମୋନାଲିସା?
ହଁ, ମୁଁ ଠିକ ସେ ଜାଣିଛି, ସେ 5,000 ସେ ହିଁ ନେଇଛି।
ଆରେ ରାଜା, ବିକ୍ରମ ବାବୁ ବି ପ୍ରଣାମ କର, କାହିଁକି ନା ସିଏ ହେଲେ ମୋ ମାଲିକ।
ନାଇଁ, ମୋ ରାଜା ତାକୁ ପ୍ରଣାମ କରିବନି। ସେ ତମର ମାଲିକ ହେଇପାରନ୍ତି, କିନ୍ତୁ ମୋ ମାଲିକ ନୁହେଁ। ମୁଁ ହେଲା ସେଇ ଘର ଚାକରାଣୀ ଆଉ ତମେ ହଉଛ ମୋ ମାଲିକ। ଆରେ, ତୁ ମାଲିକ ଆସିଛୁ କି ଆମ ଘରେ ଗେଷ୍ଟ ଅପମାନ କରୁଛୁ? ସମ୍ମାନ କାହାକୁ ଦିଆଯାଏ ମୁଁ ଠିକ ଭଲ ଭାବେ ଜାଣିଛି, କିନ୍ତୁ ଏଭଳି ଗୋଟେ କୁକୁରକୁ ମୋ ରାଜା ପ୍ରଣାମ କଲେ ମୋ ରାଜା ବି ଅପମାନ ହବ। ଆରେ, ତୁ ପୁଣି ମତେ ଗାଳି କରୁଛୁ? ଆରେ, ତ ମୋରି ଦୟାରୁ ତମେ ମା ପୁଅ ଦି ଜଣ ଯାକ ଏ ଘରେ ଖାଇବାକୁ ପାଉଛ। ସତ କହ, ସେ ଆକାଶରୁ 5 ଲକ୍ଷ ଟଙ୍କା ଗଲା କୁଆଡେ? ଆରେ, କଣ କହୁଛି? କୋଉ ଟଙ୍କା? କିଛି ଜାଣିନି। ଯିବ, ସେ କଣ କହୁଛି କିଛି ଜାଣିବନି।
ନା, ବହୁତ ହେଇଗଲା। ମୁଁ ଗୋଟେ କୁକୁର। ଆରେ, ଏ ଘରକୁ ଆସିକି ଯେତିକି ସମ୍ମାନ ପାଇବା କଥା ପାଇଗଲି, ଆଉ ନୁହେଁ। ଆସୁଛି।
ମୋନାଲିସା, ତୁ ଯାହାକୁ ଅଗଲୁ ଜାଣିଛୁ ସେ କିଏ?
ହଁ, ଜାଣୁଛି। ସେଇଟା ଗୋଟେ କୁକୁର, ସେଇଟା ଗୋଟେ ବେଇମାନ, ସେଇଟା ଗୋଟେ ପଶୁ।
କଣ କହିଲୁ ହାରାମଜାଦି? ତତେ ଆଜି ମୁଁ ଶେଷ କରିବି।
କଣ କହିଲ? କଣ କହିଲ ମୋ ପୁଅକୁ? ମାନେ 5,000 ଟଙ୍କା। ତମେ
ରଖିଛୁ, ଚୁପଚାପ କହିଦେ।
ତମେ କହିଲ ମୁଁ ତମ ଟଙ୍କା ମାଗିଥିଲି ସତ, ଆରେ ମୋ ପୁଅର ଡ୍ରେସ୍ ନେଇକି ଟଙ୍କା ମାଗିଥିଲି, ହେଲେ ଟଙ୍କା କଣ ହବ? ତମେ ତ ମତେ ମନା କଲ। ଓ, ସେ ମନା କଲେ ବୋଲି ଶେଷରେ ଚୋରି କଲି ନାଇଁ? ତମେ ସେମିତି କୁହନି, ମୋ ବୋଉ ଟଙ୍କା ଚୋରି କରିନି। ତତେ କେତେ ଥର ମନା କଲି ମତେ ନୂଆ ଗାଡ଼ି ଡାକିବୁନି, ନନସେନ୍ସ କୁଟାରା। ନାଇଁ, ମୁଁ ତ ଟଙ୍କା ଚୋରି କରିନି। ଆରେ ବିଶ୍ୱାସ କର, ମୁଁ ଟଙ୍କା ଚୋରି କରିନି। ଏ ଟଙ୍କା ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ। ହଁ, ଖାଲି ସତୀଟା କହିଲା ମୁଁ କିଛି ଜାଣିନି। ତୋ ହିଁ ତ ସେ ଟଙ୍କା ଆଉ କେହି ନେଇନଥିବେ, ତୁ ହିଁ ଆଗରେ ସତ କହ, ସତ କହ, ସେ ଟଙ୍କା କୋଉଠି?
ତୁ ଦେଖ କଣ ଆଣିଛୁ। କେକ୍ ଆଣି ବନେଇ ତୋ ସାଙ୍ଗମାନଙ୍କୁ ପୁରା ମଜା କରିଦେବୁ, ଆଉ ବେଲୁନରେ ସଜେଇ ଦେଖ ଆଣିବୁ, ସେମାନଙ୍କୁ ଫୁଲରେ ଆଣିବୁ, ତାରି ମଜା ପରେ। ଆରେ ନାତି, ଆଜି ଭଳିଆ ଦିନରେ ତୋ ଆଖିରେ ଲୁହ, ତୁ କାନ୍ଦୁଛୁ? ତୁ ମୋ ଗେହ୍ଲା ନାତି, ମୋ ପୂର୍ବଜନ୍ମର କଣ ହେଇଛି?
ଜେଜେ, ଏମାନେ ମୋ ବୋଉକୁ ଚୋରଣୀ ବୋଲି କହୁଛନ୍ତି। ମୋ ବୋଉ କୁଆଡ଼େ ଟଙ୍କା ଚୋରି କରିଛି।
ତୋ ବୋଉ ଚୋରଣୀ ଟଙ୍କା ଚୋରି କରୁଛି?
ଏକଥା କିଏ କହୁଛି? କହୁଛି ମୁଁ। ଶୁଣନ୍ତୁ ବାପା, ଆପଣ ପୁଅ କାଲି ରାତିରେ ମତେ 5000 ଟଙ୍କା ଦେଲେ। ମୁଁ ଆଟାଚି ଦେଖିକି ରଖିଲି, ଆଉ ସକାଳ ପାଇଲେ ଦେଖିଲା ସେ ଆଟାଚି ଟଙ୍କା ନାହିଁ। ମୁଁ ଭାବୁଛି ଏ ଚାକରାଣୀ ବ୍ୟତୀତ ଆଉ କେହି ବି ନେଇନଥିବେ।
ବୋହୂମା, ଚୁପ୍ କର। ମୋ ବୋହୂ ମାକୁ ଚୋର ବୋଲି କହିବାକୁ ସାହସ କଲ କେମିତି? ଏତେ ଦିନ ଘରେ ଥିଲା, ମୋ ଘର ସଂସାର ସମ୍ଭାଳିଥିଲା, ସେ ତମ ଟଙ୍କା ଚୋରି କରି ଆଜି ଚୋର ହେଇଗଲା।
ଟଙ୍କାଟା ଯଦି ସେ ଘରୁ ଚୋରି କରିଛି, ତାହେଲେ ଟଙ୍କାଟା କଣ ଶୂନ୍ୟ ଶୂନ୍ୟ କୁଆଡ଼େ ଉଭାନ ହେଇଗଲା?
ଏଇ ବାପା, ମତେ ବିଶ୍ୱାସ କର, ମୁଁ ଟଙ୍କା ବିଷୟରେ କିଛି ଜାଣିନି, କିଛି ଜାଣିନି ମୁଁ।
ବୋହୂମା,
ବାବା, ମୋ ଦୁଇ ବାବା ଆଟାଚି କହିକି ତୁ ନେଇ ଆସିବୁ।
ତମେ ସବୁ କୁହ, ହେଲେ ମତେ ଚୋରଣୀ ବୋଲି କୁହନି। ତେଣୁ ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ଝିଅ, ମୋ ବାପା ମତେ ସଂସ୍କାର ଶିଖେଇଛନ୍ତି। ମୁଁ କେବେ ବି ତମକୁ କହିବି କେବେ ବି ନୁହେଁ। ବାପା,
ଆବେ, ତୁ ବା ମନା କରୁଛୁ ଟଙ୍କା ନେଲୁ?
ଆଟାଚି ଟଙ୍କା ବାହାର କରୁଛି। ସତ କହ, ଆଟାଚି ଟଙ୍କା ବାହାର କରୁଛି।
ବୋହୂମା, ତମେ?
ମୋନାଲିସା, ତୁ ହେଉଛୁ ସ୍ୱାଧୀନତା ସଂଗ୍ରାମୀ ଦିବାକର ଦାସର ଝିଅ। ସେ କଣ ତୋତେ ଏ ଆଦର୍ଶରେ ବଢେଇଛନ୍ତି, ଏ ସଂସ୍କାର ଦେଇଛନ୍ତି?
ମୁଁ ବି ବୋହୂମା ସେଇ କଥା ଭାବୁଛି। ମୁଁ ବି ସେଇ କଥା ଭାବୁଛି। ଅସଲି ଖାଣ୍ଟି ସୁନାଟା ଆଜି ନକଲି ବେଙ୍ଗିଲି ତୋର ହେଲା କେମିତି? ଆଉ ଦିନଟା ରାତି ପାଲଟି ଗଲା କେମିତି? ଆଉ ମୋର ଲକ୍ଷ୍ମୀ ମାଟା ଆଜି ଅଲକ୍ଷ୍ମୀ ହୋଇଗଲା କେମିତି ରେ ମା?
ଏଇଟା ବି ଶୀଘ୍ର ବାହାର କରିଦିଅ। ଏଇଟା ଯଦି ଆମ ଘରେ ହେବ ତାହେଲେ ଆମକୁ ସର୍ବନାଶ ହେଇଯିବ। ଚାଲ ମ୍ୟାଡ଼ାମ, ଏଇଟା ବାହାର କରିଦିଅ।
ଆଜିଠୁ ତୋର ଏଇ ଘରେ ଆଉ ସ୍ଥାନ ନାହିଁ। ତୋ ପୁଅକୁ ନେଇକି ଏ ଘରୁ ଚାଲିଯା, ଚାଲିଯା କହୁଛି।
ମୁଁ କହୁଛି ରହିଲେ ବାପା ଦେଲେ ଆମକୁ କହିବାକୁ ପଡିବନି। ଆରେ ଘରେ ଯାଇ ଘରେ ରହୁଛି।
ଆରେ ଜୀବନ,
ଅଧିକାର ତମର ନାହିଁ। ଆଉ ଯଦି ତମେ ଦି ଓଳି ଦି ମୁଠା ଖାଇକି ଏଇ ଘରେ ରହିବା ପାଇଁ ଇଚ୍ଛା ଅଛି, ତାହେଲେ ଆଜିଠୁ ତମ ସେ ପାଟିଟାକୁ ସିଲେଇ କରିଦିଅ, ଇଏ ତମର ମଙ୍ଗଳ ହବ, ମଙ୍ଗଳ।
କହିଛୁ ରେ ଜୀବନ? ହଁ, ତୁ ଠିକ କହିଛୁ। ମୁଁ ବୁଢା ହୋଇଗଲିଣି, ମୋର ପାଟି ସିଲେଇ କରିଦେବାଟା ଉଚିତ। ଆଉ ମୋର କିଛି କହିବାର ଅଧିକାର ନାହିଁ ରେ, କାରଣ ମୁଁ ମୋର ସବୁ ସମ୍ପତ୍ତି ତୋ ନାଁରେ କରିଦେଇ ସେ ଅଧିକାରକୁ ହରେଇ ସାରିଛି।
ଆମ ପାଇଁ କୋଉଠି ଜାଗା ନଥିବେନି, ସେ ଗଛ ମୂଳେ ଏକ ଜାଗା ଅଛି। ଚାଲ
ବୋହୂମା,
ଆରେ
ନାତି, ତୁ କଣ ମୋର ପୁଣ୍ୟ ହେଇଯିବୁ? ଏ ବୁଢା ଜେଜେଟାକୁ ଅନ୍ଧ କରି ଛାଡ଼ି ତୁ ଚାଲିଯିବୁ? ମୁଁ ବଞ୍ଚିବି କେମିତି? ସତରେ ନାତି, ତୁ କଣ ଛାଡ଼ି ଚାଲିଯିବୁ?
ହଁ ଜେଜେ, ମୁଁ ବୋଉ ସହିତ ଚାଲିଯିବି।
ଆରେ ନାତି, ଏ ବୋହୂ ଆଉ ବେଗ ନବୁନି?
ସେ ସବୁ ମୋର ଦରକାର ନାହିଁ, ମୁଁ ୟାକୁ ନେବିନି। ଯାଉଛି ଗୋଟେ ସାମାନ୍ୟ ଦଉଡ଼ି ତାଙ୍କର ନୁହଁ। ରାଜା, ଯିବା ପୂର୍ବରୁ ତୁ ଦେଖି ତୋ ଜେଜେବାବୁଙ୍କୁ ପ୍ରଣାମ କରିଦେ।
ଇଏ ଗଣ୍ଠି ଦି ପତ୍ର ଧରି ଆଉ ପୁଅକୁ ସାଙ୍ଗେ ଧରି କୁଆଡେ ଯାଉଛୁ?
କଣ କହିବି, ମୋ ଭାଗ୍ୟ ମତେ ଯୁଆଡେ ଟାଣିନେବ ମୁଁ ସେଇଠିକି ଚାଲିଯିବି, ସେଇଠିକି। ଆରେ ତୁ କଣ କହିବୁ ମୁଁ ନିଜେ ବୁଝିପାରୁନି ବାବା। ଜୀବନରେ ଭରସା କରିବି, ଯାହା କରିବି ଦେଇଦେବି। ତୋ ସାନ ଭଉଣୀକୁ ସେ
ଆମ ସାରେ ପଠେଇଥିଲେ ତ ସୁନା ଅଣ୍ଡା ଦିଆ କୁକୁଡ଼ା।
ମହାନ୍ତି,
ଖୋଜି ଖୋଜୁଥିଲା କାକର ପାଣି।
କହିଲ। ଆଲୋ ହୋ ଦିଅ, ମୁଁ କହିବି ସେ ଟୋକାଟାକୁ ଛାଡ଼ି ଚାଲିଆ। ଆଲୋ ଆଲୋ,
ମା ଭଉଣୀ ନାଁରେ ବାଜି ଯାଉଛି ନାଇଁ? ଆରେ ତୋ ଭଳିଆ ବାସ୍ଟାକୁ ବାଜୁଛି କେମିତି?
ତୁ ମାଇପକୁ ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜ।
କଣ କହୁଛି ତୁ? ହଉଛୁ ବାଷ୍ଟାର୍ଡ, ବାଷ୍ଟାର୍ଡ, ବାଷ୍ଟାର୍ଡ।
ଦେଖିଲି ତୋ ପୁଅକୁ ତୁ କେମିତି ହତ୍ୟା ରଖିପାରିବୁ। ଏ ବାହାର।
ମୁଁ ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅ ପାଖକୁ ମତେ ଦେଇଦିଅ।
ଓ ରାଜା ଚାଲିଗଲାଣି, ଏବେ ତୁ ମୋ ସହିତ ବିଶ୍ୱ ନ୍ୟାୟର ବାଟ ବ୍ୟବସ୍ଥା ଅଛି। ଆଲୋ ସେ ଦମନତି, ତୁ ପାଦରେ ଘୁଙ୍ଗୁର ବାନ୍ଧି ନାଚିଲୁ, ଆଉ ମୁଁ ମାରିବି ମୋଟା ଅଙ୍କର କିଲୋ କିଲୋ।
ନାଇଁ, ମୁଁ ଭଲରେ କହୁଛି, ସେ ଶୈତାନ ପାଖକୁ ଲଗେଇ ମୋ ପୁଅକୁ ମତେ ଦେଇଯାଅ, ଦେଇଯାଅ ମୋ ପୁଅ ପାଖକୁ। ଆରେ, ଏତେ ତୋ ଦରକାର ଦରକାର, ଯା, ତୋ ମା କି ଭଉଣୀ ଥିବେ ତାଙ୍କ ପାଖରେ ଭୂତ ମାରେ, ତା ପାଖରେ ଲୁଚେଇବ, କଣ ଦରକାର ଦେଇବ?
ତତେ ମୁଁ ପଚାରୁଥିଲି, ଜବାବ ଦେ। ତୋ ପରିଚୟ କଣ?
ମୁଁ ହଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ ସୋନାଲିକା ଦାସ। କିନ୍ତୁ ତମେ କିଏ? କିଏ ତମେ? କିଏ ମୋ ନ ଜାଣି ତୁମେ କିଏ ତମେ?
ନାଇଁ, ତୁ ମିଛ କହୁଛୁ। ସତ କହ। କହ ନା। ମୋ ପାଖରେ ତୁ କିଛି ଲୁଚେଇବାକୁ ଚେଷ୍ଟା କରୁଛୁ। ସତ କହ, ସତ କହ। କଣ କହୁଛି? ସେଦିନ ହଜି ଯାଇଛନ୍ତି। ତୋ ହାତରେ ଲେଖା ଥିବା କୁନିକା ହାତ ଦେଖି ମୋର ସେଦିନର କଥା ମନେ ପଡୁଛି। ମୋ ଭଉଣୀ ହାତରେ ଲେଖା ହଉଥିଲା କୁନି, ଆଉ ମୋ ହାତରେ ଲେଖା ଥିଲା କୁନା। ଯଦି ତୋର ବିଶ୍ୱାସ ହଉନି, ଏବେ ମୋ ହାତରେ ଲେଖା ହେଇଛି କୁନା।
ପୋଲିସ? ଆଉ ସେ ଶଳାଟା ଯଦି ସତ କଥା ସବୁ କହିଦେଲା ପୋଲିସ ଆଗରେ, ଆଉ ପୋଲିସ ସିଧା ମତେ ହାତ ଦବ। ଶଳା ଏଠୁ ଜଲ୍ଦି ଯିବା ଉଚିତ, ନହେଲେ ସିଧା ଗାଁଟ ହେଇଯିବ। ଯୋଉ ଶଳାଟେ ତହୁ ବସତେ।
ସାମ୍ବାଦିକ ବିକ୍ରମ ପରିୟାର ଜୀବନ କୁରୁକ୍ଷେତ୍ର ଧର୍ମଯୁଦ୍ଧ କରୁ କରୁ ସେ ଆଜି ହାରିଯାଇଛି। ଅନ୍ୟାୟ, ଅସତ୍ୟ, ଅଧର୍ମର ଶରାଘାତରେ ସେ କ୍ଷତ ବିକ୍ଷତ ହୋଇ ଯନ୍ତ୍ରଣା ଅନୁଭବ କରୁଛି। ଏଇ ହାତରେ ସେ କଲମ ଧରିଛି, ଏଇ ହାତରେ ସେ ହାତକଡ଼ି ପିନ୍ଧିଛି, ଆଉ ଏଇ ହାତରେ ସେ ତାର ଭଉଣୀର ଶବକୁ ନେଇ ମଶାଣି ଜୁଇ ଜାଳି ଆସିଛି। ତଥାପି ସରିନାହିଁ ମହାଭାରତ, ମରିନି ଏ କର୍ଣ୍ଣ। ମୁଁ ଚାହେଁ ପ୍ରତିଶୋଧ, କେବଳ ପ୍ରତିଶୋଧ। କଣ ହେଇଛି ବାପା? କିଏ ତତେ ମାରିଦେଲା? ଭାଇରଙ୍କ ମହାନ୍ତି, ଭାଇରଙ୍କ ମହାନ୍ତି, you bastard! ତମେ କଣ ଛୁଆ ତୁ? ତୁ ବଳିର ବାଘ ତୁ ମହାଭାରତର ଶକୁନି। ଏଥର ତୁ ମରିବୁ। ସମାଜର ସୁଦର୍ଶନ ଚକ୍ରରୁ ତତେ କେହି ବି ବଞ୍ଚେଇ ପାରିବେନି।
କିନ୍ତୁ ଅଙ୍କଲ, ମୋ ବୋଉ।
ତୁ ଚିନ୍ତା କରନା ବାବା, ମୁଁ ଅଛି ମାନେ ତୋର କେହି କିଛି କ୍ଷତି କରିପାରିବେନି।
ମୋ ବୋଉ ପାଖରେ।
ମୁଁ ତ ମୋ ପାଖକୁ ନେଇଯିବି। ଆସ।
ବ୍ରିଟିଶ ମାନଙ୍କ ହାତରେ ଧରାପଡ଼ି ଅନେକ ଥର କାରାବରଣ କରିଛି। ହେଲେ ସେ ଅନ୍ଧାର କାରାଗୃହ ଭିତରେ ସେ ଦେଶପ୍ରେମର ଦୀପାଳି ଜାଳି ଏ ଦେଶ ମାତୃକାକୁ ବନ୍ଦନା କରିଛି। ଏଇ ଦେଶ ପାଇଁ ଜୀବନ ଦେବାକୁ ହେଲେ ସେ ଦିବାକର ଦାସ କହିବ, ନିଶୁ ମୋର ଦେହ ହେଲେ କଣ ମାଟିଏ, ଦେଶ ମାଟି ଚାଲି ଯାଆନ୍ତୁ ପିଠିରେ। ବଢିଆ କହିଲୁ।
ବିକ୍ରମ ବଳିୟାର ସିଂ,
ଆଉ ତୋ କଥାଟା ମତେ ଭାରି ବଢିଆ ଲାଗିଲା। ସନ୍ଧ୍ୟା ଯିବା ଦରକାର। ଆରେ, ତୋ ଭଳି ଦେଶପ୍ରେମୀ ମହାତ୍ମା ମାନଙ୍କୁ ତ ଫୁଲ ଚନ୍ଦନ ଦେଇ ପୂଜା କରିବା କଥା।
ଏ ବିକ୍ରମ ବଳିୟାର ସିଂ, ତୁ ଭାବୁଛୁ ତୁ ମତେ ମରଣର ଧମକ ଦେଇ ମୁଁ ତୋର ଜୟଗାନ କରିବି? ମୁଁ କେବେ ବି ତୋ ଜୟଗାନ କରିପାରିବିନି। ଏଇ ଘାଇଲା ବାଘ କେବେ ଛୋଟ ବଡ଼ ହେଇପାରିଥିବ ସିନା, କେବେ ବି ସେ ଘାସ ଖାଏ ନା ଘାସ।
ବାଘ? ଆରେ ବିଚିତ୍ର, ଆରେ ମହାବଳ ବାଘଟାର ଅବସ୍ଥା ଦେଖିଲେ ମତେ ଭାରି ଦୁଃଖ ଲାଗୁଛି ରେ। ଆରେ ଏଇଟା ଯେତେ ଦିନ ଯିବ, ତୋର ସେତେ ଟେନସନଟା ବଢି ବଢି ଯାଉଥିବ। ଆବେ, ଏଇଟାକୁ ଶୀଘ୍ର ମୁକ୍ତି ଦେଇଦେବେ।
ବିଚିତ୍ର ବଳିୟାର ସିଂ, ବିଚିତ୍ର ବଳିୟାର ସିଂ ହଉଛି ଏ ବିଚିତ୍ର ଇଲାକାର ବିଚିତ୍ର ମଣିଷ। ଆଉ ତା ଭାଇ ବ୍ୟତୀତ ସିଏ କାହାରିକୁ ଚିହ୍ନେ ନା। ଆଉ ତୁ ମୋ ଭାଇଙ୍କଠୁ ଅଧିକାର ଛଡ଼େଇ ନେଇଛୁ ମାନେ ମୁଁ ଆଜି ତତେ ମର୍ଡର କରିବି। ଆଉ ଦେଖିବି ଆଇନ କାନୁନ ଅଦାଲତ ତତେ କିଏ ବଞ୍ଚେଇବ। ମୁଁ ତତେ ମର୍ଡର କରିବି, ମର୍ଡର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଦିବାକର ଦାସଟା ମରିଗଲା, ବଢିଆ ଲାଗିଲା। ଆବେ ବିଚିତ୍ର, ଏ ଡେଡ୍ ବଡିଟାକୁ ଶୀଘ୍ର ବ୍ୟବସ୍ଥା କର ହୋଟେଲ।
ଠିକ ଅଛି ଭାଇ, ମୁଁ ତାକୁ ନେଇ ଯାଉଛି।
ସର୍ବନାଶ ହେଇଗଲା ସାର୍, ସବୁ ଗୋଳମାଳ ହେଇଗଲା।
କଣ ହେଇଛି ମହାନ୍ତି?
ସାର୍, ସେ ଛୁଆଟା ମତେ ୟାର କରିଦେଇକି ଚାଲିଗଲା।
ମାନେ କଣ କହୁଛ ମହାନ୍ତି?
ସାର୍, ସେ ଛୁଆଟା ସିଧା ମୋ ବାଁ ହାତକୁ ୟାର କରିଦେଇ ଚାଲିଗଲା।
ଓ ନନସେନ୍ସ! ସାମାନ୍ୟ ଗୋଟେ ଛୋଟ ପିଲାକୁ ତୁ ସମ୍ଭାଳିକି ରଖିପାରିବୁନି?
ମୁଁ କେମିତି ତାକୁ କ୍ୟାପଚର କରିଥାନ୍ତି କହିଲୁ? ସେଇଟା ସିନା ଆପଣ ଭାବୁଛନ୍ତି ସାମାନ୍ୟ ଜନ୍ତୁ, ହେଲେ ସେଇଟା ଶଳା ସାମାନ୍ୟ ଜନ୍ତୁ ନୁହେଁ, ଗୋଟେ ଗୋଖର ସାପ।
କିନ୍ତୁ ମହାନ୍ତି, ସୋନାଲିକା ଏପର୍ଯ୍ୟନ୍ତ କାହିଁକି ଆସିଲାନି?
ସାର୍, ସୋନାଲିକା ଆଉ ଜମା ଆସିବନି।
ହ୍ୱାଟ? ମୋର ସୋନାଲିକା ଦରକାର, ସୋନାଲିକା।
ସୋନାଲିକାକୁ ଆଉ ଆପଣ ଜମା ପାଇବେନି।
କାହିଁକି? କାହିଁକି, କଣ ହେଇଛି?
ସାର୍, ବାଇଜାନ କେବେ ତା ନିଜ ଭଉଣୀକି ଆପଣଙ୍କ ହାତରେ ଧରେଇ ଦେଇପାରେ?
ଭାଇ ଭଉଣୀ ପର କାହାଣୀ, ଭାରତବାସୀ ବଡ ସାହସୀ। ବଢିଆ କହିଲ ମହାନ୍ତି, ତମ କଥାଟା ମତେ ଭାରି ବଢିଆ ଲାଗେ।
ସାର୍, ଆପଣ ଏଥର ନୂଆ ଖେଳ ଆରମ୍ଭ କରନ୍ତୁ, ଆଉ ସେଇ ଖେଳରେ ଆପଣ ମତେ ନିଶ୍ଚୟ ଡାକିବେ।
ମହାନ୍ତି, ଏଥର ନୂଆ ଖେଳ ଜମିବ ଆଉ ମତେ ଭାରି ବଢିଆ ଲାଗିବ।
ଆସୁଛି ସାର୍, ନମସ୍କାର।
Hi, darling.
ହଁ,
ଗୋଟେ ମ୍ୟାଚ୍ ତମେ ଜିତିବା ତିଆରି କର।
ହଁ, ଏ ତମ ପରି ସୁନ୍ଦରୀ ବୁଦ୍ଧିମତୀ ଏକ୍ସପେନ୍ସ ନାରୀ ଯଦି ମୋ ପାଖରେ ଥିବେ, ମୁଁ ତ ଲାଗୁଛି ଜିତିବାଟା।
ଆଚ୍ଛା, ଆଉ ତାପରେ?
ଆଉ ତାପରେ
ହଁ, ତାପରେ ତମେ ଜିତିବ ବିକ୍ରମ ବଳିୟାର ସିଂ।
ମୋନାଲିସା,
ଜୀବନ ସାରା ତମେ ଏତେ ଶୀଘ୍ର ଚାଲିଯାଇଛ ବୋଲି ମୁଁ ଜମା ଭାବିନଥିଲି।
ମୁଁ ଯଦି ଠିକ ଟାଇମରେ ନ ଆସିଥାନ୍ତି, ତାହେଲେ ତୋ ପରି ଗୋଟେ କାଳ ନାଗୁଣୀ ବିଷୟରେ ଜାଣିଥାନ୍ତି କେମିତି? ଆଉ ତୋର ଅସଲ ପରିଚୟଟା ପାଇଥାନ୍ତି କେମିତି? ବିକ୍ରମ ବଳିୟାର ସିଂ ବନ୍ଧୁ ହୋଇ ଶେଷରେ ଏ ପ୍ରତିଦାନ ଦେଲେ। ମୋନାଲିସା, ସରି ରାନୀ, ମୁଁ ସୋନାଲିକାକୁ ବିଟ୍ରେ କରି ଏଥିପାଇଁ ତୋତେ ମ୍ୟାରେଜ କରିଥିଲି, ଶେଷରେ ମୋ ବିଶ୍ୱାସରେ ବିଷ ମିଶେଇଦେଲୁ।
ମୁଁ ତମକୁ ମ୍ୟାରେଜ କରିଲି? No, never. ତମେ ମୋର ସ୍ୱାମୀ ନୁହେଁ କି ମୁଁ ତମ ସ୍ତ୍ରୀ ନୁହେଁ। ମୁଁ ତମ ପାଖରେ ଗୋଟେ ଅଭିନୟ କରୁଥିଲି।
ମିଛ ନାଟକ।
ମିଛ ନାଟକ। ପ୍ରକୃତରେ ମୁଁ ତମକୁ ଭଲ ପାଉନଥିଲି। ମୁଁ ଭଲ ପାଉଥିଲି ବିକ୍ରମ ବଳିୟାରଙ୍କୁ। ଆଉ କୋଉ ଦିନ ମୁଁ ତାକୁ ମ୍ୟାରେଜ କରିବାକୁ ଚାହୁଁଛି।
ତା ମାନେ ଆଜି ପର୍ଯ୍ୟନ୍ତ ଯୋଉ ମିଛ ନାଟକ କରି ଆସୁଥିଲୁ, ତା ମାନେ କଣ ଥିଲା?
ବଢିଆ କହିଲ, ତମ କଥାଟା ମତେ ଭାରି
ହୋଇ ଶେଷରେ ତୋ ବଡ ଭଉଣୀର ସଜଡ଼ା ସଂସାରଟାକୁ ଉଜାଡ଼ି ଦେଇ ପାରିଲୁ।
ଆଉ ବାକି ରହିଲା ତମେ। ଓ ଡାର୍ଲିଂ, ସେ ହିସାବ କର, ସେ will paper କେତେ ଟଙ୍କା? ଏ ଦିଅ କହୁଛି।
ବିକ୍ରମ ବଳିୟାର ସିଂ,
ଏଇଟା ନିଅ ନା, ନିଅ।
ମହାନ୍ତି, ତମ ନାଁରେ ସବୁ ଥିବା will ପେପରର ଏଥିରେ ସିଗ୍ନେଚର କରିଦିଅ। ଆରେ କଣ କହୁଛି?
ସୋନାଲିକା, ନିଅ ନା।
ତା ନହେଲେ ତମ ସ୍ତ୍ରୀ ସୋନାଲିକା ଆଉ ତମ ପୁଅ ରାଜାକୁ କେବେ ଜୀବନରୁ ପାଇବନି। ଆରେ ଦିଅ କହୁଛି।
ନା ସୋନାଲିକା, ତମେ ମାନେ ସେମାନଙ୍କର କିଛି ବି କ୍ଷତି କରିପାରିବନି। ତମର ସମ୍ପତ୍ତି ଦରକାର, ତମର ନାଁରେ ମୁଁ ସମ୍ପୂର୍ଣ୍ଣ ସମ୍ପତ୍ତି କରିଦେବି।
ଠିକ ଅଛି।
ଦରକାର ନାହିଁ ସେଇ ସମ୍ପତ୍ତି।
ଦିଅ।
ଦିଅ।
ବଢିଆ ଲାଗିଲା।
ଜୀବନ ମହାନ୍ତି।
ତାହେଲେ ମୁଁ ଆସୁଛି ବିକ୍ରମ ବଳିୟାର ସିଂ।
ଜୀବନ ମହାନ୍ତି, ମୁଁ ଜାଣେ ତୁ ଏଠୁ ଗଲେ କୋଉଠିକି ଯିବୁ। ମୁଁ ତୋତେ କେବେ ସେଇ ଜାଗାରେ ପହଞ୍ଚିବାକୁ ଦେବିନି ବେ।
ଜୀବନ ମହାନ୍ତି ଯଦି ପୋଲିସ ପାଖରେ ପହଞ୍ଚିବ, ତାହେଲେ ଆମ ସବୁ ପ୍ଲାନ୍ ଖରାପ ହେଇଯିବ।
ହ୍ୟାଲୋ, ଆସନା। ଆରେ ଜୀବନ ମହାନ୍ତି ବର୍ତ୍ତମାନ ଗଲା, ତା ଉପରେ ଗାଡି ଚଢେଇ ଦିଅ। ଦେଖ, ହଁ।
ତାପରେ ଆମ ମାଙ୍କ ଚିନ୍ତା ସବୁ କଲ, କଣ ଆମ ମ୍ୟାରେଜ ଡେଟ୍ ରଖିଦିଅ।
ବିକ୍ରମ ବଳିୟାର ସିଂ, ତୋ ଭଳି ଜଣେ ଅଲଗା ଲୋକ ବାହା ହବ?
ତମେ ମତେ ମ୍ୟାରେଜ କରିବନି?
ନୋ।
ବିକ୍ରମ ବଳିୟାର ସିଂ, କେବଳ ତମ କଥାକୁ ବିଶ୍ୱାସ କରି ମୋ ବାପାଙ୍କୁ ଅପମାନ କରିଛି, ତାଙ୍କ କଳାଧନକୁ ଆଜି କଳାଧନ ବୁଲେଇ ଦେଇଛି, ମା ତମର ବଡ ଭଉଣୀ ଲୀଳାରେ ମୁଁ ଆଜି କଳଙ୍କ କରି ଦେଇଛି, ତାଙ୍କ ହସ ଖୁସି ସଂସାରକୁ ଆଜି ନିଆଁ ଲଗାଇ ଦେଇଛି। ମୁଁ ଯୋଉ ପାପ କରିଛି, ଭଗବାନ ମତେ କେବେ ହେଲେ ମତେ କ୍ଷମା ଦେବେନି।
ବଢିଆ କହିଲୁ, ଆଉ ମତେ ତୋ କଥାଟା ଭାରି ବଢିଆ ଲାଗିଲା। ମୁଁ ମୋର ସମସ୍ତ ଚେଷ୍ଟା କରିସାରିଛି। ଏହା ପରେ ସେ ଉପରବାଲା ଭଗବାନଙ୍କ ଇଚ୍ଛା। ଆଉ ତାପରେ ମୁଁ ଚିନ୍ତା କରିବି ଭଗବାନ କଣ କରୁଛନ୍ତି। ସେ ଚାହିଁଲେ ଜୀବନ ବାବୁ ନିଶ୍ଚିତ ଦେଖିପାରିବେ।
ହେ ଭଗବାନ, ଜୀବନରେ ମୁଁ ତୁମକୁ କେବେ ବି ଚିନ୍ତା ଦେଇନି, ହେଲେ ଆଜି ଗୋଟେ ସ୍ନେହ କାଇବାର ବାପ ହୋଇ ଭିକାରୀ ହୋଇ ଆପଣଙ୍କ ପାଖରେ ଏତିକି ଭିଖ ମାଗୁଛି। ମୋ ଜୀବନର ଆଖି ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ, ତା ନହେଲେ ମୁଁ ବଞ୍ଚି ପାରିବିନି ପ୍ରଭୁ।
ତମେ ଧୈର୍ଯ୍ୟ ଧର ବାପା। ମୋ ଭଳି ଗୋଟେ ଅବିବେକୀ ଅମଣିଷ ପୁଅଟି ପାଇଁ ତୁମେ କାନ୍ଦୁଛ? ଛି, ତୁମେ କାନ୍ଦନି ବାପା। ଏ ହେଉଛି ମୋ ସୋନାଲିକା ରାଜାର ବୁକ ଫଟା ଅଭିଶାପ, ଆଉ ତା ଫଳ ମୁଁ ଗୋବିନ୍ଦ, ଆଉ ଭୋଗିବ କିଏ?
ନାଇଁ ଜୀବନ।
କିନ୍ତୁ ବାପା, ମୋର ସୋନାଲିକା ଆଉ ମୋ ରାଜାକୁ କଣ କେଉଁଠି ପାଇଲ ବାପା?
ନାଇଁ ରେ ଜୀବନ, ସେମାନଙ୍କୁ ମୁଁ ଅନେକ ଖୋଜିଲି, ହେଲେ ସେମାନଙ୍କ ଖବର ମୁଁ କିଛି ପାଉନି। ସେ ଡାକିବା ପାଖକୁ ଯାଇ କହିବ ସେ କେଉଁଠି କଣ କରୁଛନ୍ତି, ମୁଁ ସେଇ କଥା ପରା ଭାବୁଛି।
ବାପା, ଆପଣ ଯଦି ମୁଁ ସୋନାଲିକା ଆଉ ରାଜାକୁ ନ ପାଇବେ, ତାହେଲେ ମୁଁ ସୁଇସାଇଡ କରିଦେବି ବାପା, ସୁଇସାଇଡ କରିଦେବି।
ପ୍ଲିଜ ଜୀବନ ବାବୁ, ପ୍ଲିଜ, ଆପଣ ଏମିତି ଭାଙ୍ଗି ପଡ଼ନ୍ତୁନି।
ଆରେ ଥରେ ମତେ ବାପା ବୋଲି ଡାକ ରାଜା, ବାପା ବୋଲି ଡାକ ରାଜା। ନାଇଁ ରାଜା, ମୋର କିଛି ହେଇନି, ମୁଁ ଠିକ ଅଛି ରାଜା।
ବାପା, ତମ ଆଖିରେ ପଟି ଗୁଡେଇଛ କାହିଁକି?
ନାଇଁ ରାଜା, ମୁଁ ଠିକ ଅଛି।
ରାଜା, ତୁ କୋଉଠି ଥିଲୁ ଆଉ କଣ କରୁଥିଲୁ?
ମୁଁ ତାକୁ ଏଠିକି ନେଇ ଆସିଛି।
ବିଜୟ ବାବୁ, ତମେ?
ହଁ, ଭାଇଟାକୁ ମାରିକି ତାକୁ ବଳି ଦେବା ପାଇଁ ନେଇଥିଲା, ମୁଁ ତାକୁ ଏଠିକି ନେଇ ଆସିଛି। ଜୀବନ ବାବୁ, ଏ ରାଜା କଣ ଆପଣଙ୍କର ପୁଅ?
ହଁ ଡକ୍ଟର, ରାଜା ମୋରି ରକ୍ତ, ମୋରି ପୁଅ। ଆଉ ତା ପ୍ରତି ମୁଁ ଯେଉଁ ଅନ୍ୟାୟ ଅବିଚାର କରିଛି, ତାକୁ ମୁଁ ପୁଅ ବୋଲି କେବେ ସ୍ୱୀକାର କରିନି।
ଦେଖନ୍ତୁ ଡକ୍ଟର, ସେ କାଳ ଲୋକଟା ହଉଛି ମୋ ବାପା। ମୋ ଭୁଲକୁ ଆପଣ କ୍ଷମା କରିବେନି? ଜୀବନ, ମୁଁ ଭୁଲ କରିଛି, ସେଥିପାଇଁ ତମେ ମତେ କ୍ଷମା କରିବନି?
ତୁ ଚାଲିଯା ବିଜୟ ସିଂହ, ତୁ ଚାଲିଯା, ତୁ ଚାଲିଯା, ତୋ ମୁହଁ ଦେଖିବାକୁ ମୁଁ ଚାହେଁନି।
ନାଇଁ ନାଇଁ ବାପା, ନାଇଁ, ତମେ ସେମିତି କୁହନି। ମୁଁ ଆଜି ମୋ ଭୁଲ ବୁଝିପାରିଛି। ହେ ଜୀବନ, ମୋ ଅନ୍ଧ ଆଖିଟାକୁ ଠିକ ଭାବେ ଦେଖି ଦେଇକି ତମେ କଣ ମତେ କ୍ଷମା କରିବନି? ଦେଖ, ମୁଁ ତମକୁ କହୁଛି, ତମେ ଏମିତି ଭୁଲ କେବେ କରିବେନି। ଏ ଜୀବନ, ତମେ ମତେ କ୍ଷମା କରିଦିଅ। ଜୀବନ, କ୍ଷମା କରିଦିଅ। ନାଇଁ ବାବା, ତମେ ସେମିତି କୁହନି। କଣ କହିଲୁ? ତୁ ମତେ କ୍ଷମା କୁଆଡ଼େ ଯାଇପାରିବୁନି ମା। ତୁ ମତେ ନୂଆ ମା ବୋଲି ଦେଖିଲୁ? ଆରେ ଏ ରାଜା, ନାଇଁ, ଆରେ ତୋ ନୂଆ ମା ହବାର ଯୋଗ୍ୟତା ମୋ ପାଖେ ନାହିଁ ରେ, କେବେ ବି ନାହିଁ। ନୂଆ ମା, ଆରେ ଏ ରାଜା, ଆରେ ମୁଁ କେବେ ତୋ ନୂଆ ମା ହେଲି? ଆରେ ଯୋଉ ମା ତା ପୁଅକୁ ବିଷ ଦେଇ ମାରିପାରେ, ସେ ମା ହୁଏ ସେ ଗୋଟେ ରାକ୍ଷସୀ। ମୁଁ ତୋ ନୂଆ ମା ହେଇପାରିବିନି, କେବେ ବି ହେଇପାରିବିନି ରାଜା। କେବଳ ଏଇ କାଳ ପାଇଁ ଆଜି ସଂସାରଟା ଭାଙ୍ଗି ଯାଇଛି। ମୋ ବାପାକୁ ଚୋର ସଜେଇ ମୁଁ ତାକୁ ଘରୁ ବାହାର କରିଦେଇଥିଲି। ସେ ରାଜାକୁ ବିଷ ଦେଇ ତାକୁ ମାରିଦେବାକୁ ଚେଷ୍ଟା କରୁଥିଲି। ଆଜି କିନ୍ତୁ ମୋ ଭୁଲ ବୁଝିପାରିଛି, ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଏ ଜୀବନ, ମତେ କ୍ଷମା କରିଦିଅ। ଜୀବନ, କ୍ଷମା କରିଦିଅ।
ଜୀବନ ବାବୁ, ମୋନାଲିସା ମ୍ୟାଡ଼ାମ ନିଜର ଭୁଲ ପାଇଁ ଅନୁତାପ କରୁଛନ୍ତି। ଅନୁତାପ ଠାରୁ ଜୀବନରେ ଆଉ କିଛି ଭୁଲ ନାହିଁ, ତେଣୁକରି ତାଙ୍କୁ କ୍ଷମା କରିଦିଅନ୍ତୁ।
ଠିକ ଅଛି ଡକ୍ଟର, ମୁଁ ଆପଣଙ୍କ କଥାରେ ତାକୁ କ୍ଷମା କରିଦେଲି।
ତମେ କ୍ଷମା କରିଦେଇଛ? ସତ୍ୟ ଜୀବନ, କୋଉଠି ଅଛି, କୋଉଠି ଅଛି? ଆ ରାଜା, ମତେ ଗୁରୁଜୀ ମା ବୋଲି ଯାଏ। ଚୁପ୍ ରାଜା, ମା, ଡକ୍ଟର, ମୋ ବାପା କାହିଁ? କୁହନ୍ତୁ ଡକ୍ଟର, ମୋ ବାପା କାହିଁ?
ଡକ୍ଟର, ଜୀବନର ଆଖି ପଟିଟା ଖୋଲିବା ବ୍ୟବସ୍ଥା ଟିକେ କରନ୍ତୁ।
ଠିକ ଅଛି, ମୁଁ ପଟି ଖୋଲି ଦଉଛି। ଧୀରେ ଧୀରେ ଆଖି ଖୋଲନ୍ତୁ।
ହଁ ଡକ୍ଟର, ମୁଁ ଭଲ ଭାବେ ଦେଖିପାରୁଛି। କିନ୍ତୁ ଡକ୍ଟର, କିଏ ସେ ମହାନ ପ୍ରତିଭା ଯିଏ ଏ ଅନ୍ଧକାରରେ ହଜେଇ ଦେଇ ଏ ପୃଥିବୀର ଆଲୋକ ଦେଖେଇଛି? କିଏ ସେ ମହାନ ପ୍ରତିଭା? କୁହନ୍ତୁ ଡକ୍ଟର, କୁହନ୍ତୁ।
ମତେ କ୍ଷମା କରିଦିଅନ୍ତୁ ଜୀବନ ବାବୁ, ତାଙ୍କ ବିଷୟରେ ଜଣା ପାଇଁ ସେ ମତେ କିଛି ମନା କରିଛନ୍ତି। ଆପଣ ମତେ ବାଧ୍ୟ କରନ୍ତୁନି, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିପାରିବିନି।
ଆପଣଙ୍କୁ କହିବାକୁ ପଡିବ ଡକ୍ଟର, ସେ କିଏ? ପ୍ଲିଜ କୁହନ୍ତୁ। ଆପଣଙ୍କୁ ମୋର ରାଣ, ଆପଣ ତ ଆପଣଙ୍କ କର୍ତ୍ତବ୍ୟ ଜାଣ। ପ୍ଲିଜ କୁହନ୍ତୁ ଡକ୍ଟର, ସିଏ ମହାନ ପ୍ରତିଭା କିଏ କୁହନ୍ତୁ।
ଦେଖନ୍ତୁ ଜୀବନ ବାବୁ, ଆପଣ ମୋତେ ଧର୍ମ ସଙ୍କଟରେ ପକାଉଛନ୍ତି। ନିଜ ଭୁଲ ପାଇଁ ମୁଁ କ୍ଷମା କରିଦେଇଛି। ଆପଣ ସେ ନିଷ୍ଠୁର ସତ୍ୟ ପାଳନ କରିପାରିବେ ତ?
ନିଷ୍ଠୁର ସତ୍ୟ ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ?
ସେ ହେଉଛନ୍ତି ସୋନାଲିକା ମ୍ୟାଡାମ।
ମୋ ସୋନାଲିକା ମୋ ପାଇଁ ଏତେ ବଡ ତ୍ୟାଗ କରିପାରିଛି। କୁହନ୍ତୁ ଡକ୍ଟର, ମୋ ସୋନାଲିକା ଏବେ କେଉଁଠି? ଡକ୍ଟର, ମୋ ସୋନାଲିକା ଏବେ କେଉଁଠି?
କୋଉଠି ଡକ୍ଟର? ବାପା କୋଉଠି? କୁହନ୍ତୁ, ପ୍ଲିଜ କୁହନ୍ତୁ।
ସୋନାଲିକା ମ୍ୟାଡାମ ଆଉ ନାହାନ୍ତି।
ନାହାନ୍ତି? ନାଇଁ।